ପୂର୍ଣ୍ଣିମା ପାଇଁ ମୁଁ ଏବେ ସବୁ ରାତିରେ ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛି, ଧୁଆଧୁଇ କରିଦେଇଛି ସବୁ ବାସନ ଗୁଡ଼ା, ଇଏ ଦୀପ, ଘଣ୍ଟି, ଲୋଟା, ଫୁଲ ଚାଙ୍ଗୁଡ଼ି ସବୁ ଧୋଇ ଦେଇଛି। କାହିଁକି ନା କାଲି ଏତେ ଜଲ୍ଦି ଉଠିକି ସବୁ କିଛି କରିହେବନି। ଏମିତି ତ ବେଳେବେଳେ ମୋର ଲେଟ୍ ବି ହେଇଯାଏ ଉଠୁ ଉଠୁ, ଆଉ ଡେରି ବି ହେଇଯିବ। ଏଇଠି ସବୁ ଭୋଗ ଜିନିଷ ସବୁ ରଖିଦେଇଛି, ନଡ଼ିଆ, ଖଇ, ଧୂପକାଠି, ଠାକୁରଙ୍କର କପଡ଼ା, ଆଉ ଯାହା ବାକି ଝୁଣା ଆଉ ଦୁବ ବରକୋଳିଟା ଆସିନି, ସେଟା କାଲି ନେଇ ଆସିବି। ଠାକୁରଙ୍କର ଥାଳିଟାକୁ ବି ଧୋଇ ଦେଇଛି। ଏ ସବୁ ଜିନିଷ, ମାନେ ଏତେକ ଜିନିଷ ମୁଁ ଏବେ ଧୋଇଲି, ଏତେ ଟାଇମ୍ ଲାଗିଲା ମୋତେ। ଭାବନ୍ତୁ ଯଦି କାଲି ସକାଳେ ମୁଁ ଉଠି କରିଥାନ୍ତି, ବହୁତ ଲେଟ୍ ହେଇଥାନ୍ତା। ସେଥିପାଇଁ ଏ ସବୁ ଯାକ ଧୁଆ ଧୁଇ କରିଦେଇଛି। ଫୁଲ ଚାଙ୍ଗୁଡ଼ିଟା ବି ଧୋଇ ଦେଇଛି, ଏଥିରେ କାଲି ଫୁଲ ରଖିବି। ଆଉ ଠାକୁରଙ୍କ ଥାଳିଟା ବି ଏଥିରେ ମାନେ ଦୀପ, ଫୁଲ ସଜାଡ଼ିକି ରଖିଲେ ଟିକେ ଭଲ ଲାଗିବ। ଦୀପ ସବୁ ଏଥିରେ ଯିବ ଆଉ ଫୁଲ ବି ମୁଁ ଆଣିକି ରଖିଦେଇଛି, ଶଙ୍ଖା, ଠାକୁରଙ୍କର କପଡ଼ା, ଦୀପଦାନୀ ଆଉ ଏଇ ପତ୍ର ମୁଁ ଏଇଠି ରଖିଛି। ଏସବୁ ଏବେ ଛୁଇଁବିନି, କାଲି ପୂଜା ଟାଇମ୍ରେ ବାହାର କରିବି ଯାହା ଫଳ ଫୁଲ ସବୁ ଅଛି, କାହିଁକିନା ଏବେ ଆଉ ଛୁଇଁବାକୁ ଭଲ ଲାଗୁନି। କାଲି ସକାଳ ପୂଜା ଟାଇମ୍ରେ ସବୁ ବାହାର କରିବି ସବୁ। Good morning. First of all, ଆଜି ପବିତ୍ର କୁମାରପୂର୍ଣ୍ଣିମା ଉପଲକ୍ଷେ ମୋ ସବୁ କୁମାରୀମାନଙ୍କୁ ଢେର ସାରା ୱିଶେସ୍। ଏବେ ଟାଇମ୍ ହେଇଛି 5:30, ଆଉ 5:30ରେ ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇଯାଇଛି କୁମାରପୂର୍ଣ୍ଣିମା କରିବା ପାଇଁ। ଏପଟେ ବୋଉକୁ ଦେଇଦେଇଛି, ସେ ସବୁ ସଜଡ଼ା ସଜଡ଼ି କରୁଛି। ମୁଁ କହିଲି ମୋର ବହୁତ ଟାଇମ୍, ତୁ ଟିକେ ମୋର ଥାଳି ଫାଳି ଟିକେ ସଜାଡ଼ି ଦେ, ଫୁଲ ଦୀପ ଆକୁ ଟିକେ ସଜାଡ଼ି ଦେ, ଆଉ ମୁଁ ମୋର ଟିକେ ସଜବାଜ ହେଇଯିବି। ତାକୁ ମୁଁ ସେ ଦାୟିତ୍ୱ ଦେଇଦେଇଛି। ଏବେ ମୁଁ ରେଡ଼ି ହେଇକି। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, କାହିଁକିନା ସକାଳ ଭୋର ହେଇଛି। ବେଶୀ ଯଦି କଥା ହେବି ମୋର ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ମୁଁ ଟିକେ ମେକଅପ୍ ସେକଅପ୍ ନେଇକି ମୋର ପୂଜାପୂଜି ଷ୍ଟାର୍ଟ କରିଦେଇଛି। ମୋ କୁଲାର ସଜବାଜ ଏଇଠି ସାତଟା ଜିନିଷ ଅଛି ନା ନାହିଁ? ପିଜୁଳି 1, ନଡ଼ିଆ 2, ଆଖୁ 3, ଗୁଆ 4, ଇଏ 5, 6, 7। ହଁ, ସାତଟା ଜିନିଷ ଏଥିରେ ଅଛି। ଧୂପକାଠି, ଦୀପଟା ଲଗେଇନି ତ ଧୂପଦାନୀଟା ମୋତେ ଦେଇଦେ, ମୁଁ ନେଇକି ପଳଉଛି। ଧୂପଦାନୀ ଆଉ ଏଇ ଗ୍ଲାସ୍ଟା, ଏ ଘିଅଟା ଆଉ ଝୁଣା, ଆକୁ ସବୁ ମୁଁ ନେଇକି ଯାଉଛି। ହେଲା, ଏଇଠି ସବୁ ମୁଁ ସଜେଇଦେଲି ପୂଜା କରିବା ପାଇଁ। ଏ ବୋଉ, ଜଲ୍ଦି ଜଲ୍ଦି ପକା। ଠାକୁରଙ୍କୁ ଏମିତି ସବୁ ନୂଆ କପଡ଼ା ସବୁ ଦେଇଦେଇଛି, ଶଙ୍ଖା, ସିନ୍ଦୁର। ଏଠି ଟିକେ ମୁର୍ଜ ପଡ଼ି ସାରିଲା ପରେ ମୁଁ ମୋର ପୂଜା କରିବି। ଓଦା ହେଇଯାଇଛି, ଧୋଇଦେଲି ଏବେ ସାଙ୍ଗେ ସାଙ୍ଗେ, ପୁରା ସବୁ ଓଦା ହେଇଯାଇଛି। ଏଇ ଝୁଣାଟା ମୁଁ ଲଗେଇ ଦେଉଛି, ଜଲ୍ଦି କର। ବୁଲେଇ ଦେ ସେ କଳସଟାକୁ, ଫୁଲଟାକୁ ଏପଟେ ବୁଲେଇ ଦେ।
ଫୁଲ ଚଉରାରେ ଦେ, ଏପଟେ ଗୋଟେ ଦେ।
ଆଜି ଟିକେ ଉଠିବା ମୋର ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଜି ଯେତେବେଳେ ମୁଁ ପୂଜା କରୁଥିଲି, ମାନେ ପୁରା ଭୋର ହେଇଯାଇଥିଲା। ଏମିତି ତ ମୋତେ 4ଟା ରାତିରୁ ହୁଳହୁଳି, ଶଙ୍ଖ ଫଙ୍ଖ ସବୁ ଶୁଭୁଥିଲା, ହେଲେ ନିଦ ଟିକେ ହେଇଯାଇଥିଲା। ଆଉ ଏବେ ଯେତେବେଳେ ପୂଜା କରୁଛି, ପୁରା ପୁରା ଭୋର ହେଇଯାଇଥିଲା। ତାପରେ ଏତେ କାମ ମୁଁ ବୋଉକୁ ଦେଇଥିଲି। ମୁଁ କହିଲି, ମାନେ କାଲି ସକାଳୁ ମୁଁ ସବୁ ଠାକୁରଙ୍କ ବାସନ, ଥାଳି, ଆମ୍ବ ଡାଳ, ଫୁଲ, ମାନେ ସବୁ ସାତଟା ଜିନିଷ ଅଛି କି ନାହିଁ ତାକୁ ସବୁ ସଜାଡ଼ିକି ରଖିଥିଲି। ମୁଁ ଜାଣିଥିଲି, ମାନେ ଏତେ ଯଦି ରାତିରୁ ନ ସଜାଡ଼ିବି, ସକାଳେ ମୋର ଲେଟ୍ ହେଇଯିବ। ଏତେ ସବୁ କଲା ପରେ ବି ମୋର ମାନେ ଲେଟ୍ ହେଇଯାଇଥିଲା। ସେଥିପାଇଁ ବୋଉକୁ କହିଦେଇଥିଲି କି ତୁ ଟିକେ ହେଲ୍ପ କରିଦେ, ମାନେ ଚଉରାରେ ମୁରୁଜ ପକାଇବା, କପଡ଼ା ବାନ୍ଧିବା, ଏସବୁ ବୋଉ କରିଦେଇଥିଲା। ଆକୁ ଯଦି ମୁଁ କରିଥାନ୍ତି, ମୋର ଆହୁରି ଲେଟ୍ ହେଇଯାଇଥିଲା। ଏମିତି ତ ରାତିଠୁ ସଜଡ଼ା ସଜଡ଼ି କରିକି ସକାଳେ ମୋର ଏତେ ମାନେ ପୁରା ଭୋର ହେଇଯାଇଥିଲା, ଭଲ ଲାଗିଲାନି। ମୁଁ କହିଲି ଆଜି କାଲି କେତେ ପ୍ଲାନିଂ କରି ରଖିଥିଲି, ଏତେ ଜଲ୍ଦି ଉଠିବି, ମାନେ ସୂର୍ଯ୍ୟ ଉଦୟ ହେଇନଥିବେ ମୁଁ ଆନ୍ଧ୍ରା ଟେକିଦେବି, ହେଲେ ହେଲାନି, ଲେଟ୍ ହେଇଗଲା। ସେଥିପାଇଁ ଅଧା କାମ ବୋଉ କରିଦେଇଥିଲା। ମୁଁ କହିଲି ତୁ ଟିକେ ସବୁ କରିଦେ, କାହିଁକିନା ଏତେ ଲେଟ୍ ହେଇଗଲାଣି, ମୁରୁଜ ଫୁରୁଜ ପକାଇଲେ ମୋର ଆହୁରି ଲେଟ୍ ହେଇଯିବ। ଆଉ କହିବାକୁ ଗଲେ ଆଜିର କୁମାରପୂର୍ଣ୍ଣିମାଟା ଏତେ ଭଲ ଲାଗିଲାନି, କାହିଁକିନା ଗୋଟେ ଥାଏ ସୂର୍ଯ୍ୟ ପୂଜା କରିବା, ଆଉ ସନ୍ଧ୍ୟା ପୂଜାଟା ସବୁଠୁ ଭଲ ଲାଗେ। ସେମିତି ସନ୍ଧ୍ୟାରେ ବି ତ କିଛି ପୂଜାପୂଜି ହେଲାନି। ମାନେ ବହୁତ ଜଣ ତ 2ଟା ବେଳେ ଚନ୍ଦ୍ର ପୂଜା କରିଦେଲେ, ବଟ୍ ମୁଁ କରିନଥିଲି। ମୁଁ ଖାଲି ସକାଳ ଟାଇମ୍ଟା ମାନେ ଏମିତି ଆଞ୍ଜୁଳା ଦେଇଦେଲି। ଆଉ 2ଟା ଟାଇମ୍ରେ ଯେଉଁ ସମସ୍ତେ ତ ବହୁତ ଜଣ କରିଥିଲେ, କିଏ କିଏ ସେଇ ସକାଳ ଟାଇମ୍ରେ ମାନେ ଏମିତି ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣଙ୍କର ପୂଜା କରିଦେଇଥିଲେ। ବାସ୍ ମୁଁ ଖାଲି ଚନ୍ଦ୍ର ପୂଜାଟା ହିଁ କରିଥିଲି। କରିସାରିଲା ପରେ ସରି ଖାଲି ସୂର୍ଯ୍ୟଙ୍କ ପୂଜାଟା ହିଁ କରିଥିଲି। ଆଉ କରିସାରିଲା ପରେ ଟିକେ ମନ୍ଦିର ପଳେଇ ଆସିଲି। ମଙ୍ଗଳା ମନ୍ଦିରରେ ଏମିତି ଦର୍ଶନ କରିକି ମାଆଙ୍କୁ ଟିକେ ଦୀପ ଫୀପ ବୁଲେଇକି ବୋଉର ମୋର ଆସିଥିଲୁ। ଆଜି ତ ମନ୍ଦିର ଝିଅମାନଙ୍କ ପାଇଁ ମାନେ ଥିଲା, ଯେଉଁମାନେ ମାନେ ବହୁତ ଖାଲି ଝିଅମାନେ ହିଁ ମନ୍ଦିରରେ ଭିଡ଼ ଥିଲା ଝିଅମାନଙ୍କର। ମନ୍ଦିର ଫନ୍ଦିର ଦର୍ଶନ କରିକିରି ମାନେ ଆଜି ଟିକେ ପରିବା ନେଇକି ଆସିଲୁ, କାହିଁକିନା ଆଜି ଅରୁଆ ଭାତ ହେବ। ଅରୁଆ ଭାତ, ଡାଲମା, ଖଟା ଆଉ ଶାଗ ଭଜା। ସେଥିପାଇଁ ଅରୁଆରେ ଯେଉଁ ସବୁ ମାନେ ଡାଲମାରେ ଯେଉଁ ସବୁ ଜିନିଷ ଦରକାର ଡାଲମା ପାଇଁ, ସେଇ ସବୁ ଆମେ ନେଉଥିଲୁ। ଡାଲମା ପାଇଁ ଏମିତି ବାଇଗଣ, ସାରୁ, କଖାରୁ ଏସବୁ ନେଉଥିଲୁ। ଏବେ ତ ଶୀତଦିନ ପରିବା ସବୁ ଆସିଗଲାଣି, ଫୁଲକୋବି, ତାପରେ ମୂଳା।
ଆଳୁ ମୁଁ ପକେଇବି।
ଭଲ ଆଳୁ ପୋଟଳ ତ ହାତ ଇଏ ହେଇଯିବ।
ହଁ, ଇଏ ପକା ତୁ ଆଳୁ। କାଟାକୁଟି ଚାଲିଛି। ଆଜି ହବ ଅରୁଆ ଭାତ ହବ।
ଅରୁଆ ଭାତ ପାଇଁ ଡାଲମା, ଆଉ ଏଠି ବିଲାତି ଖଟା, ଅରୁଆ। କେତେବେଳେ ପୁଣି ହାଣ୍ଡି ଫାଣ୍ଡି ଛାଡ଼ ହବ ସବୁ?
ହାଣ୍ଡି ଛାଡ଼ କେତେଟା ମୁଁ ମନେ ନାହିଁ।
ମାନେ ଆକୁ ସବୁ ଆକୁ ସବୁ ଖାଇକିରି ଆମେ ହାଣ୍ଡି ଛାଡ଼ କରିବା ନା କ'ଣ?
ଚାରିଟା।
ହଉ, ଆଜି ଅରୁଆ, ବିଲାତି ଖଟା, ଡାଲମା ନା?
ଶାଗ ଭଜା।
ଶାଗ ଭଜା। କୋଉ ଶାଗ? କୋଶଳା?
ହୁଁ।
ହଉ। ହେଇଛି ଅରୁଆ ଭାତ, ଏପଟେ ଡାଲମା ବସିଛି, ଏପଟେ ଅରୁଆ ଭାତଟା। ଚାନ୍ଦ ପୂଜା ପାଇଁ ମୁଁ ଏଇଠି ନଡ଼ିଆ ସବୁ କୋରି ରଖିଦେଇଛି। ନଡ଼ିଆ, ଛେନା, ମିଠା ଆଉ ଇଏ ସବୁ କଦଳୀ ସବୁ ଚକଟା ଚକଟି। ଫାଇନାଲି ସବୁ ରୋଷେଇବାସ ସରିଲା ପରେ ଏବେ ମୋର ଷ୍ଟାର୍ଟ ହେଇଥିଲା ଚନ୍ଦ୍ର ପୂଜା। ମାନେ କହିବାକୁ ଗଲେ ଚନ୍ଦ୍ର ତ ନାହାନ୍ତି। ଆଉ ସତ କଥା ହେଲା, ଏ ବର୍ଷ କୁମାର ପୂର୍ଣ୍ଣିମାଟା ମୋତେ ଜମା ବି ଭଲ ଲାଗିଲାନି, କାହିଁକିନା ମୁଁ ବହୁତ ପ୍ଲାନିଂ କରିଥିଲି। କୁମାର ପୂର୍ଣ୍ଣିମାର 4 ଦିନ ପୂର୍ବରୁ ମୋର ପ୍ଲାନିଂ ଥିଲା କି ମୁଁ ଏମିତି ମେହେନ୍ଦି ଫେହେନ୍ଦି ଲଗେଇବି ଆଉ ଫଟୋ ଫଟୋ ବହୁତ ଉଠେଇବି। କୁମାର ପୂର୍ଣ୍ଣିମାଟା ବହୁତ ଭଲ ଲାଗେ। ବଟ୍ ଏମିତି ଗୋଟେ ଗ୍ରହଣ ଆସିକି ପହଞ୍ଚିଗଲା, ସବୁ ବେକାର ହେଇଗଲା। ଆଉ ସମସ୍ତେ ପ୍ରାୟ ସକାଳ ଟାଇମ୍ରେ ସେଇଠି ସୂର୍ଯ୍ୟ ପୂଜା, ଚନ୍ଦ୍ର ପୂଜା ପୁରା ଆଞ୍ଜୁଳି ଟେକିକି କରିଦେଇଥିଲେ। ବହୁତ ଜଣ 2ଟା 3ଟା ବେଳେ ବି କରିଥିଲେ। ସେଇପାଇଁ ମୁଁ ବି 3ଟା ବେଳେ କରିଥିଲି। ସେ 3ଟା ବେଳେ କଲେ ଖରାବେଳଟା ନା, ସେଇଟା ଏତେ ଭଲ ଲାଗେନି। ବଟ୍ ଯେଉଁଟା ରୁଲ୍ ଅଛି, ସେଇଟା ତ ଆମକୁ ଫଲୋ କରିବା ପାଇଁ ପଡ଼ିବ। ଫାଇନାଲି ମାନେ ଏମିତି ହେଇକି ମୋର ପୂଜାଟା, କୁମାର ପୂର୍ଣ୍ଣିମାର ପୂଜାଟା କମ୍ପ୍ଲିଟ୍ ହେଇଥିଲା। ବାସ୍, ଆଉ କୁମାର ପୂର୍ଣ୍ଣିମାରେ କ'ଣ କହିବି? ବାସ୍ ସମସ୍ତଙ୍କୁ ମୁଁ ଏଇଟା ୱିଶ୍ କରିବି, ସବୁ ଝିଅମାନଙ୍କ ପାଇଁ, ଯେଉଁମାନେ ବି କୁମାର ପୂର୍ଣ୍ଣିମା କରୁଛନ୍ତି, ବାସ୍ ତାଙ୍କୁ ଯେଉଁ ଇଚ୍ଛା ନେଇକି ମନରେ ଯେଉଁ ୱିଶ୍ ଅଛି ତାଙ୍କର, ଭଗବାନ କରନ୍ତୁ ସବୁ ଝିଅମାନଙ୍କର ୱିଶ୍ ଫୁଲଫିଲ୍ ହେଉ। ସେ ଯେଉଁଟା ଆଶା ରଖିଛନ୍ତି, ଯେଉଁଟା ମନରେ ଗୋଟେ ସ୍ୱପ୍ନ ଅଛି, ଗୋଟେ ସ୍ୱପ୍ନ ନେଇକି ହଁ ଆମେ ସମସ୍ତେ ଓଷାଟା କରିଛୁ, ତ ସମସ୍ତଙ୍କ ଓଷା, ସମସ୍ତଙ୍କର ମନରେ ଯେଉଁ ଇଚ୍ଛା ଅଛି, ସମସ୍ତଙ୍କ ଇଚ୍ଛା ଫୁଲଫିଲ୍ ହେଉ। ଭଗବାନ କରନ୍ତୁ ସମସ୍ତେ ଯେଉଁ ଆଶା ନେଇକି ପୂଜା କରୁଛନ୍ତି, ସମସ୍ତେ ନିଜର ଆଶାଟାକୁ ପୂରଣ କରନ୍ତୁ। ଆଉ ବାସ୍ ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ମୁଁ ଯାହା ଯେମିତି କୁମାର ପୂର୍ଣ୍ଣିମା କଲି, ସବୁକିଛି ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ସେୟାର କଲି। So once again, happy Kumar Purnima to all. Kumar ପୂର୍ଣ୍ଣିମାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ସବୁ ଝିଅମାନଙ୍କର ମନରେ ଯେଉଁ ୱିଶ୍ ଅଛି, ସେ ୱିଶ୍ ଭଗବାନ ଫୁଲଫିଲ୍ କରନ୍ତୁ। ଆଉ ଏଇଟା ହିଁ ଆପଣମାନଙ୍କୁ କହିବି, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ସୋ ଆକୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। Thank you so much.